ବର୍ତ୍ତମାନ ଯେଉଁ ପରିସ୍ଥିତି ସାମ୍ପ୍ରତିକ ସମୟ ଉପୁଜିଛି, ଯେଉଁ ବିଦେଶରେ ଥିବା ବା ପର ରାଜ୍ୟ, ବାହାର ରାଜ୍ୟରେ ଥିବା ଶ୍ରମିକମାନେ ଓଡ଼ିଶାକୁ ଫେରୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବା କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି। ଆମେ ପ୍ରଥମ ଦେଖାଇଥିଲୁ ଆପଣଙ୍କୁ ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତର କ୍ୱାରେଣ୍ଟାଇନ୍, ଯାହାକି ମତ ହାଇସ୍କୁଲରେ ଥିଲା। ବର୍ତ୍ତମାନ ସେ କ୍ୱାରେଣ୍ଟାଇନ୍ଟି ବଢ଼ି ବଢ଼ି ତିନୋଟି କ୍ୱାରେଣ୍ଟାଇନ୍ରେ ପରିଣତ ହୋଇଯାଇଛି, ଯେଉଁଟାକି ଗୋଟେ ମତ ହାଇସ୍କୁଲ ରହିଛି, ଆଉ ଗୋଟେ ସେ ମାଇନର ସ୍କୁଲ ରହିଛି, ଆଉ ଗୋଟେ ରହିଛି ମତ ଡିଗ୍ରୀ କଲେଜରେ। ତ ଏଠି ଯେଉଁ ପ୍ରବାସୀମାନେ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ଏଠି ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି, ତାଙ୍କର କୌଣସି ଅଭିଯୋଗ ନାହିଁ। ଠିକ୍ ସମୟରେ ଖାଇବାକୁ ଦିଆଯାଉଛି ଏବଂ ବିଜୁଳି କୁହନ୍ତୁ, ପାଣି, ଅନ୍ୟାନ୍ୟ ସବୁ ସୁବିଧା ଏଠି ମିଳୁଛି ବୋଲି ଯେଉଁ ରହିଛନ୍ତି ଅନ୍ତେବାସୀ ଯାହା ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ଅଛନ୍ତି ବର୍ତ୍ତମାନ ମତ ଅଞ୍ଚଳର ଜଣେ ସମାଜସେବୀ, ଯିଏକି ବାରମ୍ବାର ଏଇ ତିନୋଟି ଟିଏମ୍ସିକୁ ତଦାରଖ କରୁଛନ୍ତି। ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ଏଇ ଯେଉଁ ଯାହା କୁହନ୍ତି କରୋନା ଯୋଦ୍ଧା, ସେ କରୋନା ଯୋଦ୍ଧା ଭାବେ ଯେଉଁ ବର୍ତ୍ତମାନ ଆଗକୁ ଆସିଛନ୍ତି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟାଟା ନେବା। ତ ପରିଚୟ ଦେବେ।
ରାଜେଶ କୁମାର ସ୍ୱାଇଁ, ସମାଜସେବୀ।
ତ କହିବେ, ଯେଉଁ ବର୍ତ୍ତମାନ ତିନୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣ ସରପଞ୍ଚଠୁ ବଢ଼ି ଏଠି ଯେଉଁ ସେବା ଦେଉଛନ୍ତି, ଆମେ ଯେତେ ପିଲାଙ୍କୁ ଭେଟିଛୁ ସମସ୍ତେ ରାଜୁ ଭାଇଙ୍କୁ ପ୍ରଶଂସା କରନ୍ତି, କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ଯେତେବେଳେ ସେଣ୍ଟର ଆରମ୍ଭ ହେଲା, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସିଥିଲା। ଆମେ ବି କହିଥିଲୁ, ଆମେ ସମସ୍ତେ ଏକଜୁଟ ହେଇ ଏ କରୋନାକୁ ହରେଇବୁ, ମତୁ ଗ୍ରାମ ପଞ୍ଚାୟତକୁ ପୂରେଇ ଦେବୁ ନାହିଁ। ଆମର ସରପଞ୍ଚ ଅଛନ୍ତି, ସେ ବହୁତ କୋଅପରେଟ୍ କରୁଛନ୍ତି, ଆମ ସହିତ ସବୁବେଳେ ଆସୁଛନ୍ତି, ଏଠି କାମ ବି ରାତି ଦିନ କରୁଛନ୍ତି। ଆମର ଯେ ନୋଡ଼ାଲ ଅଫିସର ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ସିଏ ବି ମଧ୍ୟ ଦିନ ରାତି ଏଠି ଖଟୁଛନ୍ତି। ଆମର ତ୍ରିଲୋଚନ ସାର୍ +3 ଡିଗ୍ରୀ କଲେଜର ଯିଏ ଅଛନ୍ତି ନୋଡ଼ାଲ ଅଫିସର ଏବଂ ପ୍ରଫୁଲ୍ଲ ପାଣିଗ୍ରାହୀ ଯିଏ ନୋଡ଼ାଲ ଅଫିସର ବି ଅଛନ୍ତି। ଆମର ତିନିଟି ସେଣ୍ଟର ଚାଲିଛି, ସୁନ୍ଦର ଭାବରେ ଚାଲିଛି। ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଆମେ ଭାବୁନୁ ଆମର ଜଣେ ଭଉଣୀ କି ଭାଇ ଏଠି ଆସିଛନ୍ତି। ଭାଇ ଭଉଣୀର ଯେମିତି ପରିବାର ଭିତରେ ସମ୍ପର୍କ ରୁହେ, ଆମେ ଭାଇ ଭଉଣୀ ନେଇକି ସମ୍ପର୍କ ରଖିଛୁ। ସେଇଭଳି ହିସାବରେ ଖାଇବା ପିଇବା ଆମେ ତଦାରଖ କରୁଛୁ। ଚାରି ଟାଇମ୍ ଖାଇବା ପିଇବା ମଧ୍ୟ ଠିକ୍ଠାକ୍। ଆପଣ ମଧ୍ୟ ଭିଜୁଆଲ ଦେଖାଇଥିବେ, ଆମ ମତ high school, +3 degree college, RRMM school, ତିନିଟି ସେଣ୍ଟର ଆମର ଚାଲିଛି। ଆମର ସାନିଟାଇଜର ଠିକ୍ ଟାଇମ୍ରେ ହେଉଛି, ଖାଦ୍ୟ ମଧ୍ୟ ଦିଆଯାଉଛି। ଆମର ଯିଏ ଅଛନ୍ତି ସିକ୍ୟୁରିଟି ଆଉ ଲାଇନମ୍ୟାନ୍ ତିନିଟି ସେଣ୍ଟରରେ, ସିଏ ମଧ୍ୟ 24 ଘଣ୍ଟା ଏଠି ଡ୍ୟୁଟି କରୁଛନ୍ତି। ଆମେ ଆଉ କହି ରଖିବୁ କି ଆମକୁ ତହସିଲଦାର ସାର୍, ମୁଁ କହିଥିଲି ୟା ପୂର୍ବରୁ, ତହସିଲଦାର ସାର୍ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆମେ ପାଳନ କରିଛୁ। ଯାହାକି ମୁଁ ତ କହିପାରୁନାହିଁ, ଓଡ଼ିଶାରେ ମଧ୍ୟ ଏକ ନମ୍ବର ହେବାକୁ ଯାଉଛି ମତ ଟିଏମ୍ସି ତିନିଟି ସେଣ୍ଟର। ଆପଣମାନଙ୍କ ସହଯୋଗ ଆଉ ଆମ ଯେଉଁ ପିଲା, ଯେଉଁ ଭାଇ ଭଉଣୀ ରହିଲେ, ସିଏ ବି ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସିଏ ଆସି ଏଠି ରହିଛନ୍ତି, ଆମେ ଭାବିପାରୁନୁ ସେ ଆମ ଭାଇ ଆଉ ଭଉଣୀ ଏଠି ରହିଛନ୍ତି। ଆମେ ବଡ଼ ଭାଇର ଯେମିତି କର୍ତ୍ତବ୍ୟ କରିବା କଥା, ଆମେ ସେଇଭଳି ହିସାବରେ କର୍ତ୍ତବ୍ୟ କରୁଛୁ। ଖାଇବା ପିଇବା ଠିକ୍ ଚାଲିଛି ଆଉ ସବୁ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ରାଜୁ ଭାଇ ଯେ ସେମାନେ ପ୍ରବାସୀ ଓଡ଼ିଆ ଅନ୍ୟ କେହି ନୁହଁ, ଆମରି ଭାଇ ଭଉଣୀ। ଆମେ ତାଙ୍କୁ ଭାଇ ଭଉଣୀ ଭଳିଆ ଗ୍ରହଣ କରି ତାଙ୍କୁ ସେବା ଯୋଗାଉଛୁ। ବହୁତ ସୁନ୍ଦର କଥା। ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ସେୟା କହୁଥିଲେ ଯେ ଆମେ ପରିବାର ପରି ଏଇଠି ରହିଛୁ, ଆମକୁ କିଛି ଅସୁବିଧା ନାହିଁ। ଅଛନ୍ତି ଆମ ପାଖରେ ଆଉ ଜଣେ ଏ ଯେଉଁ ଟିଏମ୍ସିର ଦାୟିତ୍ୱ ବୁଝୁଛନ୍ତି, ଯେଉଁ କରୋନା ଯୋଦ୍ଧା ବୋଲି ଆମେ କହିପାରିବା, ତାଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ ରହିଛି ତାଙ୍କର ଏଠି ବ୍ୟବସ୍ଥା, ଟିକେ କ'ଣ ରହିଛି ଯେ ଟିକେ ପରିଚୟ ଦେବେ।
ପ୍ରଶାନ୍ତ କୁମାର ସାହୁ, ନୋଡ଼ାଲ ଅଫିସର ମତ।
ତ କହିବେ, ଏଇଠି ଯେଉଁ ଟିଏମ୍ସି, ତିନିଟା ଟିଏମ୍ସି ହେଇଛି, ଆଡ଼ିସନାଲ ଟିଏମ୍ସି, କେତେ ସୁବିଧା ହେଉଛି ନା ଅସୁବିଧା ହେଉଛି?
ତିନିଟା ହେଇଛି, ଅସୁବିଧା ହେଲେ ବି ଆମେ ତାକୁ ସୁବିଧା ରୂପେ କରିକି ରଖିଛୁ। ଆମ ଷ୍ଟାଫ୍ ସଫିସିଏଣ୍ଟ ରଖିଛୁ। ରୋଷେଇ କରିବା ପାଇଁ ଆମର 5 ଜଣ ଷ୍ଟାଫ୍ ରଖିଛୁ, ରୋଷେଇ କରୁଛନ୍ତି। ଇଲେକ୍ଟ୍ରିକ୍ ମ୍ୟାନ୍, ସିକ୍ୟୁରିଟି, ସାନିଟାଇଜ୍ କରିବା ପାଇଁ ପ୍ଲସ୍ ସଫା କରିବା ପାଇଁ ବି ଅଛନ୍ତି, ଆମର ସୁଇପର ଅଛନ୍ତି। ସବୁ ଠିକ୍ଠାକ୍ କରାହେଉଛି। କେଉଁ ପିଲାଙ୍କୁ ଅସୁବିଧା ନ ହୁଏ, ସେ ଯେମିତି ଭାବନ୍ତି ନାହିଁ କି ହଇରାଣ ହେବୁ ବୋଲି, ନିଜ ଘରେ ଯେମିତି ରୁହନ୍ତି, ଏଠି ସେବା ରଖାହେଉଛି।
କହିପାରିବେ, ଆପଣ ନୋଡାଲ ଅଫିସର ଅଛନ୍ତି, ଏଟା ସରପଞ୍ଚ ଯିଏ ଅଛନ୍ତି ତାଙ୍କଠୁ କେତେ ସହଯୋଗ ପାଉଛନ୍ତି?
ସରପଞ୍ଚ ପୁରା ସହଯୋଗ। ସରପଞ୍ଚ ସବୁ ଟାଇମ୍ରେ ଆମେ ସାହାଯ୍ୟ କରୁଛନ୍ତି। ଯେଉଁଠି ଅସୁବିଧା ହେଉଛି, ନିଜେ ରାତିରେ ବି ଆସିକି ରହୁଛନ୍ତି, ଇଏ କରୁଛନ୍ତି। ଯେଉଁ ପିଲାର ଅସୁବିଧା ହେଲା, ସମସ୍ତେ ସହଯୋଗରେ ଚାଲିଛି, କିଛି ଇଏ ନାହିଁ। ଭଲ ଭଲ କାମ ଚାଲିଛି, ଆଜି ପର୍ଯ୍ୟନ୍ତ ଭଲ ଚାଲିଛି, କିଛି ପ୍ରୋବ୍ଲେମ୍ ହେଇନି।
ଯେଉଁ ଆପଣଙ୍କ ସହଯୋଗୀ ରାଜୁ ଭାଇ କହୁଥିଲେ ଯେ ସେମାନେ ଆମର ଭାଇ ଭଉଣୀ, ଆଉ କେହି ନୁହନ୍ତି, କ'ଣ କହିବେ? ତାଙ୍କ ଆଚାର ବ୍ୟବହାର ଏଠି ରହିଲେଣି, ତାଙ୍କୁ କ'ଣ କହିବେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ବା ଭାଇ ଭଉଣୀମାନେ ଅଛନ୍ତି ଟିଏମସିରେ?
ସେମାନେ ନିଜର ଭାଇ ଭଉଣୀ ଭଳିଆ ଚଳୁଛନ୍ତି, ସେମିତି କେହି କାହା ସାଙ୍ଗେ ଝଗଡ଼ା ଝାଣ୍ଟି ନାହିଁ, ସବୁ ଭଲ ଭାବରେ ରହୁଛନ୍ତି, ଭଲ ଇଏରେ ଚାଲିଛି, ସେମିତି କିଛି ଅନୁଭବ କରିନାହିଁ।
କ'ଣ କହିବେ ସେମାନଙ୍କୁ?
ସେମାନେ ଭଲ ରହୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଯାଉ। ନିଜେ ଆଇନ ଶୃଙ୍ଖଳା ଠିକ୍ ରଖନ୍ତୁ, ସାମାଜିକ ଦୂରତା ରଖନ୍ତୁ, ନିଜ ନିଜ ଭିତରେ ରହିଲେ ଭଲ ହେବ।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ସହଯୋଗୀ ରାଜୁ ଭାଇ ଆଉ ନୋଡାଲ ଅଫିସର ଯିଏ ଅଛନ୍ତି ଯେ ସେମାନେ ଆମେ ଭାଇ, ତାଙ୍କୁ ଆମେ ଭାଇ ଭଉଣୀ ଭଳିଆ ତାଙ୍କୁ ସେବା ଦେଉଛୁ। ଆଉ ସେମାନେ ବି ସେୟା କହୁଥିଲେ ଯେ ଆମେ ତାଙ୍କୁ ଆମେ ଗୋଟେ ପରିବାର ଭଳିଆ ଚଳୁଛୁ ଏଠି, ଆମକୁ ଲାଗୁନି ଯେ ଆମେ କ୍ୱାରେଣ୍ଟାଇନରେ ଅଛୁ, ବାହାରୁ ଆଇଛୁ ବା ଏମିତି ଗୋଟେ ମହାମାରୀ ବର୍ତ୍ତମାନ ଗ୍ରାସିଛି। ସେମାନଙ୍କୁ ଲାଗୁଛି ଯେମିତି ସେମାନେ ଘରେ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି। ମତରୁ ଦେବାଶିଷ ଜେନାଙ୍କ ସହ PN ଆଲାମ, କାବିଲ ନ୍ୟୁଜ୍ ଓଡ଼ିଶା।